କରିବେ ମାନେ।
ଅଳସୀ ଆଖି ଆଖିରେ ସପନ, ସପନରେ ଖାଲି ତୁ।
ହଉ, ପଢ଼ା ହବ ପଲାସି ଯୁଦ୍ଧ।
ପଲାସି ଯୁଦ୍ଧ।
ହଁ, ତୋର ପଢ଼ା ହଉଛି କି?
ପଲାସି।
ଲେଖୁନୁ। ଲେଖେ ଲେଖେ। ପାଟି ଚୁପ୍, ଖାତା ବାହାର କର। ମୁଁ ଯୋଉଟା ଡାକିବି ମାନେ ଲେଖିବ ଜଲ୍ଦି ଜଲ୍ଦି, ହେଲା? ପେନସିଲଟା ମତେ ଦେଇଦିଅ। ଦଉନୁ, କାହିଁକି ଧରିକି ବଇଛୁ? ଦବୁ ନା? ଏପଟୁଆ ଖୋଲିବ।
ଦି ପଟୁଆ ଦିଦି, ଦି ପଟୁଆ।
ହଉ, ଫାଷ୍ଟ ଡାକୁଛି, ଲେଖ ଲେଖ। ଭାଗୀରଥି ନଦୀ, ଭାଗୀରଥି ନଦୀ। ଜଲ୍ଦି ଜଲ୍ଦି ଜଲ୍ଦି। ଭାଗୀରଥି ନଦୀ।
ଭାଗୀରଥି।
ରଥି। ହର ଦୀର୍ଘେଇ ନଦୀ କୂଳରେ ପଲାସି ନାମକ, କୂଳରେ କୂଳରେ ପଲାସି ନାମକ।
ନଦୀ। ପଛ ଦେଖେଇବିନି।
ପଲାସି ନାମକ
ହଁ।
ସ୍ଥାନରେ।
ହଁ, ସ୍ଥାନରେ।
ପୁଣି ସରି, 1757, 1757 ଲେଖିବ।
57।
ଜୁନ 23 ତାରିଖ, 23 2 3 ଲେଖିବୁ।
ଜୁନ
23 ତାରିଖ।
23 ତାରିଖ।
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 ଦିନ।
ଦିନ।
ସିରାଜ ଓ କ୍ଲାଇଭ, ସିରାଜ।
ସିରାଜ।
ଓ କ୍ଲାଇଭ, କ୍ଲା କ୍ଲା ଜାଣିପାରୁଛୁ ତ? ହଁ, କ୍ଲାଇଭ।
କ୍ଲାଇଭ।
କ ଅଙ୍କ କ।
କ୍ଲାଇଭ କ।
କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା।
ହେଲା।
ଲେଖ, ମୀରା ସରି, ମୀର ଜାଫର, ମୀର ଜାଫର।
ଆସ୍ତ୍ରେ।
ନାଇଁ, ଆଉ ଗୋଟେ।
2 ନମ୍ବର ଦେଇକି।
ହଁ, ମୀର ଜାଫର।
ଜାଫର।
ମୀର ଜାଫରଙ୍କ
ହଁ।
ପୁତ୍ର ମିରନ।
ମିରନ।
ହଉ, ଠିକ ଅଛି। ମିରନ ବନ୍ଦିଶାଳାରେ ବନ୍ଦିଶାଳାରେ
କରିକି ଆଣିକି ଦୀପା ଦେଇକି ଦେଖିବ କାହା।
ହଉ।
ଗୁରୁ ଦିବସରେ କଣ କରାହବ? ମାନେ କିଛି ବୁଝିପାରୁନି।
ମାନେ?
ଗୁରୁ ଦିବସ ଗୁରୁ ଦେବେ ନା ଗୁରୁ ନା?
ଶିଶୁ ଦିବସରେ ଗୁରୁ ଦେବେ ଶିଶୁମାନଙ୍କୁ, ମାନେ ଷ୍ଟୁଡେଣ୍ଟ ମାନଙ୍କୁ। ଗୁରୁ ଦିବସରେ ଗୁରୁମାନଙ୍କୁ ପୂଜା କରିବେ, ମାନେ ଜାଣିଛ ତ? ସେଇଭଳିଆ।
ଏଇଟା ପିଲା ହେଲାଣି, ଜାଣିନ ଗୁରୁ ଦିବସ ଆଉ ଶିଶୁ ଦିବସରେ କଣ କରାଯାଏ?
ପୂଜା
ଦୀର୍ଘ। ହଉ ରାନୀ, ଶୁଣ। ଆମ ଦେଶର ପ୍ରାକୃତିକ ସମ୍ପଦ ଆଉ କୃଷି ଓ ଶିଳ୍ପ। ଭାଙ୍ଗିଗଲା। ତୁ ଏକା କାଟି ଚାଲୁଛୁ ଆଉ। ହଉ ରାନୀ, ଶୁଣ।
ତ କଟର ଅଛି।
ଆମ ଦେଶର ପ୍ରାକୃତିକ ସମ୍ପଦ କୃଷି ଓ ଶିଳ୍ପ। ପାଟି ଚୁପ୍, କାଇଁ ପାଟି କରୁଛ? ରହିମ, ରହିମ, ଶୁଣେ। ବାପା, ଏଠାରେ ଏପରି କାହିଁକି ଲେଖା ହେଇଛି? ମାନେ ଏଇଟାକୁ ଲେଖା ହେଇଛି, ଯୋଉ ବୋର୍ଡ ମରା ହେଇଛି, ଜଙ୍ଗଲ ଆମର ବଡ଼ ସମ୍ପଦ, ସେ ସମ୍ପଦ ଥିଲେ ନାହିଁ ବିପଦ। ହେଲା ତ? ସେଥିପାଇଁ ରହିମ ପଚାରିଲା କି ତାଙ୍କ ବାପାଙ୍କୁ, ଏଠାରେ ଏମିତି କ'ଣ ପାଇଁ ଲେଖା ହେଇଛି? ତ ବାପା କହିଲେ, ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଜଙ୍ଗଲ ଆମର ଅନେକ ଉପକାର ସାଧନା କରିଥାଏ, ତେଣୁ ଏପରି ଲେଖା ହୋଇଛି। ରହିମ ପଚାରିଲା, ଆଉ କ'ଣ କ'ଣ ପ୍ରାକୃତିକ ସମ୍ପଦ ଆମ ଦେଶରେ ଅଛି? ରହିମ ବାପାଙ୍କୁ ପଚାରିଲା କଥା। ବାପା କହିଲେ, ଆମେ ସେ ସମ୍ପଦ ବିଷୟରେ ଆଲୋଚନା କରିବା। ଫାଷ୍ଟ କ'ଣ କରିବା? ଜଙ୍ଗଲ ସମ୍ପଦ ହେଲା। ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଆମେ ଜଙ୍ଗଲରୁ କ'ଣ କ'ଣ ପାଇଥାଏ? ଜାଳେଣୀ ପାଇଁ କାଠ ପାଇଥାଏ, ଘର ତିଆରି ପାଇଁ କାଠ ପାଇଥାଏ। ଘର ତିଆରି ପାଇଁ ସାମଗ୍ରୀ ସବୁ ପାଇଥାଏ ନା ନାହିଁ? ଯେମିତି ହେଲେ କବାଟ, ଝରକା ସବୁ କାଠରେ ପ୍ରସ୍ତୁତ ହୁଏ ବି। ଗୃହ ଉପକରଣ, ଔଷଧ, ଖାଦ୍ୟ ସାମଗ୍ରୀ, ସୌଖିନ ନାହିଁ କହିକି ଖାଇ ସୌଖିନ ଦ୍ରବ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ। ଆଜିକାଲି ବି କେମିତି ଶୋଇବା ପାଇଁ ହେଲେ ଆମେ ଗୋଟେ କାଠର ଖଟ ଦେଇ ଇଏ କରୁଛେ, ହଁ ନା ନାଇଁ? ବିଭିନ୍ନ ଚେୟାର, ହଁ, ବିଭିନ୍ନ ଶିଳ୍ପ ପାଇଁ କଞ୍ଚା ମାଲ ଇତ୍ୟାଦି ପାଇଥାଉ। ଆମ ଦେଶର ଆନ୍ଧ୍ରା, ଓଡ଼ିଶା, ବିହାର, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଇତ୍ୟାଦି ରାଜ୍ୟରେ ବହୁ ଜଙ୍ଗଲ ଦେଖାଯାଏ। ଆମ ଦେଶର କର୍ଣ୍ଣାଟକ ରାଜ୍ୟରେ ମିଳୁଥିବା ଚନ୍ଦନ କାଠ ପୃଥିବୀର ପ୍ରସିଦ୍ଧ ହେଲା। କେଉଁଠି? କର୍ଣ୍ଣାଟକରେ ଯେଉଁ ଚନ୍ଦନ କାଠ ମିଳେ। ଜଙ୍ଗଲ ଯୋଗୁଁ ପରିବେଶ ପ୍ରଦୂଷଣରୁ ରକ୍ଷା ମିଳେ, ବର୍ଷା ହୁଏ ଓ ମୃତ୍ତିକା ସଂରକ୍ଷଣ ହୋଇଥାଏ।
ପଇସା ଆମେ ପଇସା ଦେଇଦେଲୁ।